ଆଜିର ପ୍ରସଙ୍ଗ ବିଶ୍ୱର ଖାଦ୍ୟ ଥାଳି ହେବ ଭାରତ। ଆଲେଖ୍ୟ ନଟବର ଖୁଣ୍ଟିଆ, ଉପସ୍ଥାପନାରେ ମୁଁ ସୁଭାଷ ଚନ୍ଦ୍ର ଶତପଥୀ। ଭାରତ ସରକାରଙ୍କ କୃଷି ଓ କୃଷି କଲ୍ୟାଣ ମନ୍ତ୍ରଣାଳୟ ଏବଂ ଭାରତୀୟ କୃଷି ଗବେଷଣା ପରିଷଦ ସହିତ ରାଜ୍ୟର କୃଷି ବିଭାଗ ସବୁ ମିଳିତ ହୋଇ ବିକଶିତ କୃଷି ସଂକଳ୍ପ ଅଭିଯାନ ଦେଶସାରା ଆରମ୍ଭ କରିଛନ୍ତି। ଆମ ରାଜ୍ୟରେ ମଧ୍ୟ ଆରମ୍ଭ ହୋଇଛି। ଏହି ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ ହେଲା କୃଷି ବୈଜ୍ଞାନିକମାନେ କୃଷିର ବିକାଶ ପାଇଁ ଯେଉଁ ସବୁ ଉନ୍ନତ ଚାଷ ପ୍ରଣାଳୀ ବାହାର କରିଛନ୍ତି, ତାକୁ କୃଷି ବିଶେଷଜ୍ଞମାନେ ଗାଁ ଗାଁକୁ ଯାଇ ଚାଷୀମାନଙ୍କୁ ଅବଗତ କରାଇବା। ଏହା ସହିତ କୃଷି ବିକାଶ ପାଇଁ ସରକାର କରିଥିବା ବିଭିନ୍ନ ଯୋଜନା ସମ୍ବନ୍ଧରେ ଚାଷୀମାନଙ୍କୁ ବୁଝାଇବା। ଏହା ଫଳରେ କୃଷିର ଆଧୁନିକୀକରଣ ହେବ, କୃଷକ ସଶକ୍ତ ହେବ ଏବଂ କୃଷକର ଆୟ ଦ୍ୱିଗୁଣିତ ହେବ। ଅଭିଯାନର ଅନ୍ୟାନ୍ୟ ଲକ୍ଷ୍ୟ ହେଲା କୃଷିଜାତ ଦ୍ରବ୍ୟର ଉତ୍ପାଦିକା ଶକ୍ତି ବଢ଼ାଇବା ଆଧୁନିକ ଜ୍ଞାନ କୌଶଳ ମାଧ୍ୟମରେ, ଆବଶ୍ୟକ ସ୍ଥଳେ ଜୈବ କୃଷି ପ୍ରଣାଳୀକୁ ପ୍ରୋତ୍ସାହନ ଦେବା, କୃଷି ଉତ୍ପାଦନ କ୍ଷେତ୍ରରେ ବିଶ୍ୱରେ ଆଦର୍ଶ ସୃଷ୍ଟି କରିବା, କୃଷି କ୍ଷେତ୍ରରେ କୃତ୍ରିମ ବୁଦ୍ଧିମତ୍ତା ପ୍ରବେଶ କରାଇବା, ଅଣୁ ଜଳସେଚନ ପ୍ରଣାଳୀ ପ୍ରୟୋଗ କରି ଜଳାଭାବ ଦୂର କରିବା, ମୃତ୍ତିକା ପରୀକ୍ଷା କରି ଆବଶ୍ୟକ ଅନୁସାରେ ସାର ପ୍ରୟୋଗ କରିବା, ଚାଷୀମାନଙ୍କ ପାଇଁ ତାଲିମ ବ୍ୟବସ୍ଥା କରିବା, କୃଷି ଆନୁଷଙ୍ଗିକ ବୃତ୍ତି ପ୍ରତି ଗୁରୁତ୍ୱ ଦେଇ ମହୁ ଚାଷ, ଛତୁ ଚାଷ, ପାକଶାଳା ବଗିଚା ମାଧ୍ୟମରେ ମହିଳାଙ୍କୁ ବହୁ ସଂଖ୍ୟାରେ କୃଷି କ୍ଷେତ୍ରରେ ପ୍ରବେଶ କରିବାକୁ ଉତ୍ସାହିତ କରିବା, କୃଷି ରଥ ଗାଁମାନଙ୍କରେ ବୁଲାଇ ଆଧୁନିକ ଚାଷ ପ୍ରଣାଳୀ ପ୍ରତି ଚାଷୀମାନଙ୍କୁ ଆକର୍ଷିତ କରିବା। କୃଷି ବିଜ୍ଞାନ ଶିକ୍ଷାର ମୂଳମନ୍ତ୍ର ହେଲା କୃଷି କ୍ଷେତରୁ କୃଷି ଗବେଷଣାଗାର, କୃଷି ଗବେଷଣାଗାରରୁ ପୁନଶ୍ଚ କୃଷି କ୍ଷେତ। ଏହା ଏକ ନିରନ୍ତର ପ୍ରକ୍ରିୟା। ଏହାର ଅର୍ଥ ହେଲା କୃଷି କ୍ଷେତ୍ରରେ ଅଧିକ ଉତ୍ପାଦନ ପାଇଁ ଚାଷୀକୂଳ ଯେଉଁସବୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେହି ସମସ୍ୟାଗୁଡ଼ିକ କିପରି ସମାଧାନ ହୋଇ ଉତ୍ପାଦନ ବୃଦ୍ଧି ପାଇବ ଏବଂ ଚାଷୀ ଲାଭବାନ ହେବ। ସେଇଥିପାଇଁ କୃଷି ଗବେଷଣାଗାରରେ ହେଉ ଅବା କୃଷି ଗବେଷଣା କ୍ଷେତ୍ରରେ କୃଷି ବୈଜ୍ଞାନିକମାନେ ପରୀକ୍ଷା ନିରୀକ୍ଷା କରି ଯେଉଁ ନୂତନ ପଦ୍ଧତି ବାହାର କରିବେ, ତାହା ଚାଷୀମାନଙ୍କ ନିକଟରେ ପହଞ୍ଚିବା ଉଚିତ। ବର୍ଷକୁ ଦୁଇଥର ଏହି ସଂକଳ୍ପ ଯାତ୍ରା ହୁଏ, ଥରେ ଖରିଫ ଋତୁ ପୂର୍ବରୁ ଆଉ ଅନ୍ୟ ଥରେ ରବି ଋତୁ ପୂର୍ବରୁ। ଏ ବର୍ଷ ଖରିଫ ଋତୁ ପୂର୍ବରୁ 2170 ଦଳ ଗଠିତ ହୋଇଛି 65 ଲକ୍ଷ ଗାଁର 1 କୋଟି 50 ଲକ୍ଷ ଚାଷୀମାନଙ୍କ ନିକଟରେ ପହଞ୍ଚିବାକୁ। ଏହି ସଂକଳ୍ପ ଯାତ୍ରାର ଲକ୍ଷ୍ୟ କୃଷି କ୍ଷେତ୍ରରେ ବିକାଶ ଆଣି ଭାରତ ବିଶ୍ୱର ଖାଦ୍ୟ ଥାଳିରେ ପରିଣତ କରିବାକୁ ହେବ। ଜଳବାୟୁ ପରିବର୍ତ୍ତନକୁ ଆଖି ଆଗରେ ରଖି କେଉଁ ଉପାୟରେ ବୈଜ୍ଞାନିକ ପ୍ରଣାଳୀରେ ଚାଷ କଲେ ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା, ସେହି କଥା ଚାଷୀମାନଙ୍କ ପାଖରେ ସିଧାସଳଖ ପହଞ୍ଚାଇବା ପାଇଁ ଅଭିଯାନ ଆରମ୍ଭ ହୋଇଛି। ଏହି ଅବସରରେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଭାରତୀୟ କୃଷିକୁ ଆଧୁନିକୀକରଣ କରିବାକୁ ହେବ। ଏହାର ଦାୟିତ୍ୱ ନ୍ୟସ୍ତ ହୋଇଛି ଗଠିତ ବୈଜ୍ଞାନିକ ଟିମ୍ ଉପରେ। ପ୍ରଧାନମନ୍ତ୍ରୀ କହିଲେ, ବିଶ୍ୱରେ କୃଷି ବଜାରରେ ପରିବର୍ତ୍ତନ ଆସିଛି। ତାକୁ ତାଳ ଦେଇ କୃଷିଜାତ ଦ୍ରବ୍ୟର ଖାଉଟିମାନଙ୍କର ଚାହିଦାର ମଧ୍ୟ ପରିବର୍ତ୍ତନ ଆସିଛି। ସେଥିପାଇଁ କୃଷି ପଦ୍ଧତିରେ ପରିବର୍ତ୍ତନ ଅଣାଯିବା ଅପରିହାର୍ଯ୍ୟ। ଏହା ସମ୍ଭବ ହେବ କୃଷି ବୈଜ୍ଞାନିକମାନେ ବିଭିନ୍ନ ରାଜ୍ୟ ସରକାରଙ୍କ କୃଷି ବିଭାଗ ସମେତ ଚାଷୀମାନଙ୍କ ସହ ଆଲୋଚନା କରି ଭାରତୀୟ କୃଷିକୁ ଆଧୁନିକୀକରଣ କରିବାକୁ ହେବ। ଗତ ମଇ ମାସ 29 ତାରିଖ ଦିନ କେନ୍ଦ୍ର କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନ ପ୍ରଥମେ ପୁରୀ ଜିଲ୍ଲାର ସାକ୍ଷୀଗୋପାଳର ବୀର ଗୋବିନ୍ଦପୁର ସ୍ଥିତ କୃଷି ବିଜ୍ଞାନ କେନ୍ଦ୍ରରେ ସଂକଳ୍ପ ଅଭିଯାନର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ସେ କହିଥିଲେ, ସରକାର ଏହି ସଂକଳ୍ପ ଅଭିଯାନକୁ ପୂର୍ଣ୍ଣ ପ୍ରାଣରେ ସହଯୋଗ କରିବେ। କୃଷି ଗବେଷଣା ପାଇଁ ଅର୍ଥର ଅଭାବ ପଡ଼ିବ ନାହିଁ। ବୈଜ୍ଞାନିକମାନେ ଆଜି ଯେପରି ଗାଁ ଗାଁକୁ ଯାଇ ଚାଷୀମାନଙ୍କୁ ଶିକ୍ଷା ଦେଉଛନ୍ତି, ତାହା ଆମର ଅନ୍ନଦାତାଙ୍କୁ ଏକ ବଡ଼ ସେବା ଯୋଗାଇ ଦେଇ ଆସୁଛନ୍ତି। ଚାଷୀମାନେ ବିନା ଦ୍ୱିଧାରେ କୃଷି ବୈଜ୍ଞାନିକଙ୍କ ସହ ଯୋଗାଯୋଗ କରି ଆଧୁନିକ କୃଷି ପ୍ରଣାଳୀ ଶିକ୍ଷାଲାଭ କରି କ୍ଷେତରେ ପ୍ରୟୋଗ କରି ଆୟ ବୃଦ୍ଧି କରନ୍ତୁ। କୌଶଲ୍ୟାଗଙ୍ଗରେ ଥିବା ମଧୁର ମାଛ ଗବେଷଣା କେନ୍ଦ୍ରକୁ ଯାଇ କୃଷି ଉତ୍ପାଦନ ବୃଦ୍ଧି କରିବା ସହ ମାଛ ଚାଷ କରି ନିଜର ଆୟ ବଢ଼ାଇବାକୁ କୃଷକମାନଙ୍କୁ ପରାମର୍ଶ ଦେଇଥିଲେ। ଏହି ବିକଶିତ କୃଷି ସଂକଳ୍ପ ଅଭିଯାନ ଦେଶସାରା ମଇ 29 ତାରିଖରୁ ଆରମ୍ଭ ହୋଇ ଜୁନ୍ 12 ତାରିଖରେ ଶେଷ ହେବ। ଏହି ଅଭିଯାନରେ କୃଷି ଶିକ୍ଷା ଓ ସମ୍ପ୍ରସାରଣ କ୍ଷେତ୍ରରେ ଯେଉଁ ସମୟସିଦ୍ଧ ନିଷ୍କର୍ଷ ଅଛି, land to lab, lab to land, ତାହାରି ପ୍ରୟୋଗ ଚାଲିଛି। ଆଶା କରିବା ଏହି ଅଭିଯାନ ସଫଳ ହେବ, ଭାରତବର୍ଷ ବିଶ୍ୱ ଖାଦ୍ୟ ଥାଳି ହେବ ଏବଂ ଚାଷୀକୂଳର ଆୟ ବଢ଼ିବା ଫଳରେ ଏକ ସମ୍ମାନଜନକ ଜୀବନଯାପନ କରିବେ ଭାରତୀୟ ଚାଷୀମାନେ। ଜୟ ଯବାନ, ଜୟ କିଷାନ।